ଶେଷରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛି ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପରେ ଡାକ୍ତର ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ବୈଠକରେ ଆନ୍ଦୋଳନରତ ଡାକ୍ତରଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ 12 ଦଫା ଦାବି ମଧ୍ୟରୁ ସରକାରୀ ହସ୍ପିଟାଲରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ନିଷ୍ପତ୍ତି ସହିତ ହସ୍ପିଟାଲରେ ନୋଡାଲ ପୋଲିସ ଅଫିସର ରଖିବାକୁ କୋଲକାତା ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମମତା ବାନାର୍ଜୀ। ରାଜ୍ୟର ପ୍ରତ୍ୟେକ ମେଡିକାଲ କଲେଜ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ମମତା ଏସବୁ ପ୍ରସଙ୍ଗରେ ନିଜ ସହମତି ଜଣାଇଥିଲେ। ଡାକ୍ତରଙ୍କ ଦାବି ମୁତାବକ ରାଜ୍ୟ ସଚିବାଳୟରେ ଗଣମାଧ୍ୟମର ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଗତ ମଙ୍ଗଳବାର ଦିନ କୋଲକାତାର ଏନ୍ଆର୍ଏସ୍ ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଘଟଣାକୁ ନେଇ ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏହି ଆନ୍ଦୋଳନ ବ୍ୟାପିଥିଲା। ଆନ୍ଦୋଳନ ଯୋଗୁଁ ସାରା ଦେଶରେ ରୋଗୀ ସେବା ପ୍ରଭାବିତ ବି ହୋଇଥିଲା।
আমরা এটাও দেখবো ডাক্তারদের কনফিডেন্সে নিয়ে, সিনিয়রদের কনফিডেন্সে নিয়ে, জুনিয়রদের কনফিডেন্সে নিয়ে, ইন্টার্নদের কনফিডেন্সে নিয়ে এবং বাচ্চা বাচ্চা যারা এখন স্টুডেন্ট সবাইকে কনফিডেন্সে নিয়ে যতটুকু দেখার আমরা নিশ্চয়ই দেখবো এই ধরনের ঘটনা যাতে না ঘটে এবং ঘটলে সঙ্গে সঙ্গে অ্যাকশন, না ঘটে এটা আমায় দেখতে হবে, যদি ঘটে সঙ্গে সঙ্গে action and take action strongly.
माननीय मुख्यमंत्री जी को अशेष धन्यवाद। इतने दिनों से चल रही इतनी व्यापक आंदोलन के अंत में माननीय मुख्यमंत्री जी से हमारी बातचीत के बाद हम सब ये स्ट्राइक विड्रॉ कर रहे हैं।